ଧାରଣାରେ ପଞ୍ଚାୟତ ସମିତି ସଭ୍ୟ। କଟକ ନିଶ୍ଚିନ୍ତକୋଇଲି ପଞ୍ଚାୟତର ସମିତି ସଭ୍ୟଙ୍କୁ ବାରମ୍ବାର ଅଣଦେଖା କରାଯାଉଛି। ଭତ୍ତା ହେଉ କି ଆବାସ, ବିଭିନ୍ନ ପ୍ରକାର କାର୍ଯ୍ୟରେ ବିଭାଗୀୟ ଅଧିକାରୀମାନେ ସହଯୋଗ କରୁନାହାନ୍ତି। ଏନେଇ ପଞ୍ଚାୟତ ସମିତି ଅଧ୍ୟକ୍ଷା ଓ ବିଡିଓଙ୍କୁ ଅବଗତ କଲେ ବି କିଛି ସୁଫଳ ମିଳୁନାହିଁ। ଏମିତି ଅଭିଯୋଗ କରି ପଞ୍ଚାୟତ ସମିତିର ସମ୍ମିଳନୀ କକ୍ଷ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଛନ୍ତି ପଞ୍ଚାୟତ ସମିତି ସଭ୍ୟ। ସମସ୍ୟାର ସମାଧାନ ନହେଲା ଯାଏ ଏ ଧାରଣା ଚାଲୁ ରହିବ। ବିଡିଓଙ୍କ ସହ ଆଲୋଚନା କରାଯାଇ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ପଞ୍ଚାୟତ ସମିତି ଅଧ୍ୟକ୍ଷା।
ବାରମ୍ବାର ବହୁ ଦାବି ଉପସ୍ଥାପନ କରିବା ପରେ ବି ନା ବିଡ଼ିଓ ଶୁଣିଲେ, ନା ଚେୟାରମ୍ୟାନ୍ ଶୁଣିଲେ, ନା ଭାଇସ୍ ଚେୟାରମ୍ୟାନ୍ ଶୁଣିଲେ, କେହି ଆମ କଥା ଶୁଣିଲେ ନାହିଁ। ତେଣୁ ଆମେ ବାଧ୍ୟ ହୋଇ ଅହିଂସାର ପଥ ବାଛି ନେଲୁ। ବହୁ ସମସ୍ୟା ଅଛି ଆମ ପଞ୍ଚାୟତରେ ହେଉ ବା ବ୍ଲକ ସ୍ତରୀୟ ବିଭିନ୍ନ ପଞ୍ଚାୟତରେ ହେଉ, ଆମକୁ ଟୋଟାଲି ଅଣଦେଖା କରାଯାଉଛି।
ଆଜି ଗୋଟା ମିଟିଂ ଥିଲା, ମ୍ୟାସେଜ୍ ଜିପିଓ କରିଛନ୍ତି 9:30ରେ। ସବୁ PS member ମାନେ 9:30ରେ ଆସିଲେ, କିନ୍ତୁ ଅଫିସ୍ ଖୋଲା ନାହିଁ। ଆମେ ବିଡ଼ିଓ ସାର୍ଙ୍କୁ ଏଇଛା ଫୋନ୍ କରୁଛୁ, ଆସିବେ। ବିଡ଼ିଓ ସାର୍ଙ୍କ ଦେହ ବି ଭଲ ନଥିଲା। ଫୋନ୍ କରିବାରେ ଆସନ୍ତି, ଏଇଛା ଆମେ ବୁଝିବୁ କ'ଣ ହେଇଛି କ'ଣ ନାହିଁ। ଏଥିପାଇଁ ନୁହଁ, ଆଜି ମିଟିଂଟା ଥିଲା, ଲେଟ୍ ହେଇଗଲା। ଏଇଛା 9:30ରେ ଥିଲା, ଟାଇମ୍ ଦେଇଥିଲେ। ବୁଝିବା କ'ଣ ହେଇଛି ବୁଝିବା ଆଉ।
ଧାରଣାରେ ପଞ୍ଚାୟତ ସମିତି ସଭ୍ୟ। କଟକ ନିଶ୍ଚିନ୍ତକୋଇଲି ପଞ୍ଚାୟତର ସମିତି ସଭ୍ୟଙ୍କୁ ବାରମ୍ବାର ଅଣଦେଖା କରାଯାଉଛି। ଭତ୍ତା ହେଉ କି ଆବାସ, ବିଭିନ୍ନ ପ୍ରକାର କାର୍ଯ୍ୟରେ ବିଭାଗୀୟ ଅଧିକାରୀମାନେ ସହଯୋଗ କରୁନାହାନ୍ତି। ଏନେଇ ପଞ୍ଚାୟତ ସମିତି ଅଧ୍ୟକ୍ଷା ଓ ବିଡିଓଙ୍କୁ ଅବଗତ କଲେ ବି କିଛି ସୁଫଳ ମିଳୁନାହିଁ। ଏମିତି ଅଭିଯୋଗ କରି ପଞ୍ଚାୟତ ସମିତିର ସମ୍ମିଳନୀ କକ୍ଷ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଛନ୍ତି ପଞ୍ଚାୟତ ସମିତି ସଭ୍ୟ। ସମସ୍ୟାର ସମାଧାନ ନହେଲା ଯାଏ ଏ ଧାରଣା ଚାଲୁ ରହିବ। ବିଡିଓଙ୍କ ସହ ଆଲୋଚନା କରାଯାଇ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ପଞ୍ଚାୟତ ସମିତି ଅଧ୍ୟକ୍ଷା।
ବାରମ୍ବାର ବହୁ ଦାବି ଉପସ୍ଥାପନ କରିବା ପରେ ବି ନା ବିଡ଼ିଓ ଶୁଣିଲେ, ନା ଚେୟାରମ୍ୟାନ୍ ଶୁଣିଲେ, ନା ଭାଇସ୍ ଚେୟାରମ୍ୟାନ୍ ଶୁଣିଲେ, କେହି ଆମ କଥା ଶୁଣିଲେ ନାହିଁ। ତେଣୁ ଆମେ ବାଧ୍ୟ ହୋଇ ଅହିଂସାର ପଥ ବାଛି ନେଲୁ। ବହୁ ସମସ୍ୟା ଅଛି ଆମ ପଞ୍ଚାୟତରେ ହେଉ ବା ବ୍ଲକ ସ୍ତରୀୟ ବିଭିନ୍ନ ପଞ୍ଚାୟତରେ ହେଉ, ଆମକୁ ଟୋଟାଲି ଅଣଦେଖା କରାଯାଉଛି।
ଆଜି ଗୋଟା ମିଟିଂ ଥିଲା, ମ୍ୟାସେଜ୍ ଜିପିଓ କରିଛନ୍ତି 9:30ରେ। ସବୁ PS member ମାନେ 9:30ରେ ଆସିଲେ, କିନ୍ତୁ ଅଫିସ୍ ଖୋଲା ନାହିଁ। ଆମେ ବିଡ଼ିଓ ସାର୍ଙ୍କୁ ଏଇଛା ଫୋନ୍ କରୁଛୁ, ଆସିବେ। ବିଡ଼ିଓ ସାର୍ଙ୍କ ଦେହ ବି ଭଲ ନଥିଲା। ଫୋନ୍ କରିବାରେ ଆସନ୍ତି, ଏଇଛା ଆମେ ବୁଝିବୁ କ'ଣ ହେଇଛି କ'ଣ ନାହିଁ। ଏଥିପାଇଁ ନୁହଁ, ଆଜି ମିଟିଂଟା ଥିଲା, ଲେଟ୍ ହେଇଗଲା। ଏଇଛା 9:30ରେ ଥିଲା, ଟାଇମ୍ ଦେଇଥିଲେ। ବୁଝିବା କ'ଣ ହେଇଛି ବୁଝିବା ଆଉ।